ଏମିତି ସ୍ତ୍ରୀ କେବେ ବି ନିଜ ସ୍ୱାମୀଙ୍କ ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି ନାହିଁ। କେବଳ ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ପୁସ୍ତକରେ ମହିଳାଙ୍କ ଏପରି ଅଙ୍ଗଭଙ୍ଗୀ ବିଷୟରେ କହିଛନ୍ତି ଯେ ଯଦି ଆପଣଙ୍କର ପତ୍ନୀ ଏହି ଅଙ୍ଗଭଙ୍ଗୀ ଦିଅନ୍ତି, ତେବେ ଆପଣ ବୁଝିବା ଉଚିତ ଯେ ଆପଣଙ୍କର ସ୍ତ୍ରୀ କିଛି ବିଷୟରେ ଆପଣଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି। ଆଜିକା ଦୁନିଆରେ କାହାକୁ ଜାଣିବା ବହୁତ କଷ୍ଟକର, କାହିଁକି ନା ଲୋକ ଭିତରେ କିଛି ଓ ବାହାରେ ଆଉ କିଛି ହୋଇଥାନ୍ତି। ତେବେ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ମହିଳାଙ୍କୁ ଚିହ୍ନିବା ବ୍ରହ୍ମଦେବ ମଧ୍ୟ ଜାଣିପାରିନଥିଲେ। ସେ ମହିଳାଙ୍କୁ ବନେଇଲେ, କିନ୍ତୁ ସ୍ୱୟଂ ଭଗବାନ ମଧ୍ୟ ମହିଳାଙ୍କ ତ୍ରିୟାଚରିତ ବିଷୟରେ କିଛି ଜାଣିପାରିଲେ ନାହିଁ। ତେବେ ସବୁ ବ୍ୟକ୍ତିଙ୍କ ବିଚାର ବହୁତ ଅଲଗା ଅଲଗା ହୋଇଥାଏ। ତାଙ୍କ ଚିନ୍ତାଧାରା ତାଙ୍କ ବ୍ୟବହାର ଉପରେ ନିର୍ଭର କରିଥାଏ। ସମସ୍ତଙ୍କ ମନରେ କିଛି ଭଲ, କିଛି ଖରାପ ଗୁଣ ରହିଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି କଥା କହିବାକୁ ଯାଉଛୁ, ଯାହା ଅନୁଯାୟୀ ଆପଣ ଏହାର ଅର୍ଥ ଆପଣଙ୍କ ସ୍ତ୍ରୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ। ତେବେ ଆସନ୍ତୁ ଜାଣିବା କେଉଁ ମହିଳାମାନଙ୍କର ଅଙ୍ଗଭଙ୍ଗୀ ଏହା ଦର୍ଶାଏ ଯେ ମହିଳା ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। 1, କମ୍ କଥାବାର୍ତ୍ତା କରିବା। ଯଦି ତୁମର ସ୍ତ୍ରୀ ତୁମ ସହିତ ବହୁତ କଥାବାର୍ତ୍ତା କରୁଥିଲା ଏବଂ ହଠାତ୍ ସେ ଦିନେ ତୁମ ସହିତ କମ୍ କଥାବାର୍ତ୍ତା କରେ, ଅର୍ଥାତ୍ ସେ ତୁମ ପଚାରିଥିବା ପ୍ରଶ୍ନର ଉତ୍ତର ଦେଇଥାଏ, ତେଣୁ ଏହା ସୂଚିତ କରେ ଯେ ତୁମର ସ୍ତ୍ରୀ ତୁମ କୌଣସି ଜିନିଷ ଉପରେ କ୍ରୋଧିତ। ଏହାର ଅର୍ଥ ଆପଣଙ୍କ ପତ୍ନୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଏବଂ ଆପଣ ଏହି ଅଙ୍ଗଭଙ୍ଗୀକୁ ଧ୍ୟାନରେ ରଖିବା ଉଚିତ। 2, ବିନା କାରଣରେ କ୍ରୋଧ କରିବା। ଯଦି ତୁମର ପତ୍ନୀ କଥାବାର୍ତ୍ତାରେ ତୁମ ଉପରେ ରାଗିଯାଆନ୍ତି, ଅର୍ଥାତ୍ ଯଦି ତୁମେ ଏକ ଛୋଟ ଭୁଲ କର, ତେବେ ସେ ଆପଣଙ୍କ ଉପରେ ଜୋରରେ କ୍ରୋଧ ପ୍ରକାଶ କରିବା, ମୁହଁ ଫୁଲାଇବା ଭଳି ଅଙ୍ଗଭଙ୍ଗୀ ଦେଖାନ୍ତି, ତେବେ ଏହାର ଅର୍ଥ ହେଉଛି ତୁମର ପତ୍ନୀ କିଛି କାରଣ ପାଇଁ ତୁମ ଉପରେ ଅସନ୍ତୁଷ୍ଟ। ତାହା ହେଉଛି ତୁମର ସ୍ତ୍ରୀ ତୁମ ଉପରେ କ୍ରୋଧିତ ଏବଂ ଆପଣଙ୍କୁ ଏହି ଅଙ୍ଗଭଙ୍ଗୀକୁ ଧ୍ୟାନରେ ରଖିବା ଉଚିତ। 3, ନିଜ ବିଷୟରେ ଅଧିକ ଚିନ୍ତା କରିବା। ଯଦି ତୁମର ସ୍ତ୍ରୀ ତୁମ ବିଷୟରେ ଆଦୌ ଚିନ୍ତା କରେ ନାହିଁ, ଅର୍ଥାତ୍ ଯେତେବେଳେ ତୁମେ ଘରକୁ ଆସିବ ଏବଂ ଯେତେବେଳେ ତୁମେ ଘରୁ ବାହାରକୁ ଯାଇଥିଲ, ତୁମେ ଖାଇଥିଲ କି ନାହିଁ, ସେ ଆଦୌ ଭାବନ୍ତି ନାହିଁ, ତେଣୁ ଏହାର ଅର୍ଥ ହେଉଛି ଯେ ଆପଣଙ୍କର ସ୍ତ୍ରୀ ଅର୍ଥାତ୍ ଆପଣଙ୍କ ପତ୍ନୀ ଆପଣଙ୍କ ଉପରେ କିମ୍ବା କିଛି ଉପରେ ରାଗିଛନ୍ତି। ତାହା ହେଉଛି ଆପଣ ଏପରି କିଛି କରିଛନ୍ତି ଯାହା ଆପଣଙ୍କର ସ୍ତ୍ରୀ ଆଦୌ ପସନ୍ଦ କରନ୍ତି ନାହିଁ। ତେଣୁ ଏହି ଅଙ୍ଗଭଙ୍ଗୀକୁ ଧ୍ୟାନରେ ରଖନ୍ତୁ। ଏହାର ଅର୍ଥ ହେଉଛି ତୁମର ପତ୍ନୀ କିଛି ନିର୍ଦ୍ଦିଷ୍ଟ କାରଣ ପାଇଁ ତୁମ ଉପରେ ଅସନ୍ତୁଷ୍ଟ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।